ଏ ସୁମି, ଆରେ କ'ଣ କରିବି ତମେ କୁହ? ବସ୍ ରିକ୍ସା କିଛି ମିଳିଲାନି, ମାତ୍ର 10 ମିନିଟ୍। ଚାଲ, ଆମେ 10 ମିନିଟ୍ ଭିତରେ ବସ୍ ଷ୍ଟାଣ୍ଡରେ ପହଞ୍ଚିବା। ଉଠ, ମୁଁ ତମକୁ ଧରୁଛି। ପ୍ଲିଜ୍ ପ୍ଲିଜ୍, ଉଠ ଉଠ।
ଆରେ ଆମେ ଆସିଗଲୁ ମାନେ ତମର ଆଉ ଧରିବା କ'ଣ ଦରକାର?
ଆପଣମାନେ ଏଠି?
ଆରେ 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 ଆରେ, ତମେ ଅସୁବିଧାରେ ପଡ଼ିଛ।
ହଁ ହଁ, ଆରେ ରେ, ଓ ହୋ ହୋ ହୋ,
ତମ ସ୍ତ୍ରୀର ପୁଣି ପିଲାପିଲି ହବ। ସେ ପୁଣି ଚାଲି ପାରୁନାହାନ୍ତି। ଏଣୁ ଆମେ ଟିକେ ସାହାଯ୍ୟ କରିଦେଲେ।
ନା, ତମମାନଙ୍କର କୌଣସି ସାହାଯ୍ୟ ମୋର ଦରକାର ନାହିଁ, ଯାଅ।
ଠିକ ଅଛି, ଆମେ ଚାଲିଯିବୁ, ହେଲେ ଆମର ଦିଟା ଜିନିଷ ଦରକାର।
ଦୁଇଟା ଜିନିଷ?
ପ୍ରଥମଟି ହେଲା ସେ ମୋବାଇଲ ଫୋନଟି,
ଆଉ ଦ୍ୱିତୀୟଟା ହେଲା ଭୁବନେଶ୍ୱରରେ ଥିବା ତମର ସେ ପ୍ଲଟ୍, ଯୋଉଟାକୁ ସତ୍ୟଜିତ ମିଶ୍ର ତୋ ସ୍ତ୍ରୀ ନାଁରେ ୱିଲ୍ କରିଦେଇଛି। ସେ ପ୍ଲଟ୍ଟାକୁ ବିକିବା ପାଇଁ ଏଗ୍ରିମେଣ୍ଟ ପେପରରେ ତୋ ସ୍ତ୍ରୀର ଗୋଟାଏ ଦସ୍ତଖତ।
କ'ଣ ହେଲା? ସେ ଭୁବନେଶ୍ୱର ପଟା ବିକିଦେବେ, ମୋ ସ୍ତ୍ରୀ ଲେଖିଦେବ, କିନ୍ତୁ କାହିଁକି, କ'ଣ ପାଇଁ?
ସେଇଟା ତମ ଅପାଙ୍କ ଇଚ୍ଛା।
ଆଚ୍ଛା,
ତମ ଅପା ଆମକୁ ଏଠିକି ପଠେଇଛି।
ଯଦି ତମର କୌଣସି ପ୍ରସ୍ତାବରେ ମୁଁ ରାଜି ନ ହୁଏ?
ତାହେଲେ ତୁ ଏଇଠି ମରିବୁ।
ରାଘବ ପାଣ୍ଡିଆ, ଭଦ୍ର ଭାବରେ କଥାବାର୍ତ୍ତା।
ହାତ ତଳକୁ କର।
ଶୁଣ, ତମେ ଆଉ ପାଟି କରନି, ତାକୁ ମୋବାଇଲଟା ଦେଇ ଦଉନ କାହିଁକି?
ତମେ ଟିକେ ରୁହ ସୁମି।
ସେ କାଗଜ ମୁଁ ଦସ୍ତଖତ କରିଦେବି।
ଏଇ, ତମେ ଜଣେ ପୋଲିସ ଅଫିସର ନୁହଁ? ଲୋକମାନଙ୍କର ଏଇ ସେବା କରୁଛ, ରକ୍ଷକ ହେଇକି ଭକ୍ଷକ ସାଜୁଛ। ସରକାର ତମକୁ ଏଇଥିପାଇଁ ଦରମା ଦଉଛି?
ସେ ଗାନ୍ଧୀବାଦୀ ଭାଷଣ ବନ୍ଦ କରିବେ। ଆମେ ଯାହା କହୁଛୁ ଆମ କଥା ରାଜି ହେଇଯା।
ପ୍ରଶ୍ନ ଉଠୁନି।
ତାହେଲେ ତୋ ମାଇକିନାଟାକୁ ଏଇଠି ନଙ୍ଗଳା କରିଦେବି।
ମୋବାଇଲ କୋଉଠି? ଏ ମୋବାଇଲ ବାହାର କରବେ, ମୋବାଇଲ ଆ ମୋବାଇଲ। ଏଇ ପାଣ୍ଡିଆ, ଏ ପାଣ୍ଡିଆ, ପେପର ନେଇ ସାଇନ୍ କରା।
ଆୟ ବାବା, ଚାଲ ସାଇନ୍ କର, ଚାଲ।
ସୁମି, ସୁମି, ତମ ମୋର ସୁମି।
ଏଇ ମନୁ, ଦେଖୁଛୁ ନା? ହଁ, ଚୁପଚାପ ଠିଆ ହୋଇଛୁ। ଏଇ ପାଣ୍ଡିଆ, ସାଇନ୍ ସାଇନ୍।
ଆମକୁ ଛାଡ଼ିଦିଅ, ଆମେ ବାଟରେ ଚାଲିଯିବୁ, ଛାଡ଼ି।
କ'ଣ ପାଣ୍ଡିଆ, ଏଇଟାକୁ ଛାଡ଼ିଦବା?
ଆରେ ଏ ଦିଟା ଯଦି ୟା ପରେ ଥାନାକୁ ଯାଆନ୍ତି?
ଖାଲି ସେତିକି ନୁହଁ ପାଣ୍ଡିଆ, ଆଉ ଭବିଷ୍ୟତରେ ୟା ପେଟର ପିଲାଟା ଯଦି ସିଏ ସମ୍ପତ୍ତି ଦାବି କରେ?
ରାଇଟ୍ ନିହାର ବାବୁ, ରାଇଟ୍।
ତେଣୁ ମୂଳୁ ମାଇଲେ ଯିବ ସରି,
ଦେବଙ୍କ ସାଙ୍ଗେ କିମ୍ପା କଳି।
ପାଣ୍ଡିଆ, ଏ ପାଣ୍ଡିଆ, ଏଇଟାକୁ ଏଇଠୁ ଉଡ଼େଇ ଦବା।
ନାଇଁ ନିହାର ବାବୁ ନାଇଁ, ଆମକୁ ଯାହା ମିଳିବା କଥା ମିଳିଯାଇଛି। କମନ।
କିଏ କିଏ ଏମିତି ଚିତ୍କାର କରୁଛି? ଆରେ କିଏ? ମନୋଜ! ଏ ବାବା, ଏ ମନୋଜ! ଆରେ ଆରେ କଣ ହେଲା? ହେ ଭଗବାନ, ତମ ମୁଣ୍ଡରେ ଏତେ ରକ୍ତ! ଆରେ କଣ ହେଇଛି?
ଭାଇ, ସୁମି, ସୁମି,
ସୁମି, ଏ ସୁମି, ଏ ସୁମି, ଆଲୋ ଏଠି ଶୋଇଛୁ କାହିଁକି? ଏ ସୁମି, ଆଲୋ ଉଠୁ, ଆଲୋ କଥା କହ। ଏ ସୁମି,
ହେ ଭଗବାନ!
ଆରେ ଓ ଭାଇ ମାନେ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ପିଲା ଦିଟା ମରିଯିବେ, ଦୌଡ଼ି ଆସ। କିଏ କୋଉଠି ଅଛ? ଓ ଭାଇ ମାନେ, ଆରେ ଦୌଡ଼ି ଆସ। ଆରେ ପିଲା ଦିଟା ମରିଯିବେ ରେ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଓ ଭାଇ, ଆରେ ଦୌଡ଼ି ଆସ। କିଏ?
ଓ ଭାଇ, ଓ ଭାଇ, କଣ ହେଇଛି, କଣ ହେଇଛି, କାହିଁ ପାଟି କରୁଛ?
ଏ ଭାଇ, ଏ ପିଲା ଦିଟା ଆକ୍ସିଡେଣ୍ଟ ହେଇଯାଇଛି।
ଏ ଦୌଡ଼ି ଆସ, ଦୌଡ଼ି ଆସ, ମେଡିକାଲ ନେଇଯା, ଦୌଡ଼ି ଦୌଡ଼ି।
ଟିକେ ଧର, ମେଡିକାଲ ନେଇଯିବା। ଏ ଭାଇ, ଧର ଧର।
ମଉସା,
ଆରେ ତମେ ଏଠି? ହେଲେ ଏମିତି ଦୁର୍ଘଟଣା ଘଟିଲା କେମିତି?
ମଉସା, ମୁଁ ସାଗର ପାଖରୁ ଫେରି ଆସୁ ଆସୁ ଦେଖିଲି ମନୋଜ ଆଉ ସୁମି ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି।
ସରସ,
ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରି ମୁଁ ଆପଣଙ୍କୁ ଖବର ଦେଇଥିଲି।
ହେଲେ ସାଗର କାହିଁ? ଆରେ ମୁଁ ପଚାରୁଛି ପରା, ସାଗର ବର୍ତ୍ତମାନ କୋଉଠି? ଆରେ କଣ ହେଇଛି, ସାଗର କାହିଁ?
ଯଶୋଦା ଦେବୀଙ୍କ ପାଖରେ।
ଯଶୋଦା ଦେବୀ?
ହଁ ମଉସା, ସେ ଜଣେ ପ୍ରତିଷ୍ଠିତ ଶିଳ୍ପପତି, ମାକ୍ସୱାଲ କମ୍ପାନୀର ମାଲିକାଣୀ ସେ। ତାଙ୍କରି ଝିଅକୁ ସାଗର ଦ୍ୱିତୀୟ ବିବାହ କରିଛି।
ସାଗର କଣ ହେଲା? ସାଗର ପୁଣି ଥରେ ବିବାହ କରିଛି, ଅଥଚ ଏ କଥାଟା ମୁଁ ଜାଣିପାରିଲିନି। ଓ ମାଇ ଗଡ୍!
ମନୋଜ, ଏ ବାବା,
ବଡ଼ ବାପା,
ଏ ଭଗବାନ!
ଏ ମନୁ, ତୋର ବେଶୀ କିଛି ହେଇନି ତ? ବେଶୀ କିଛି ହେଇନି ତ?
ନାଇଁ ବଡ଼ ବାପା,
ହେଲେ ମୋ ବୋହୁମା କେମିତି ଅଛି? ଆରେ ମୋ ବୋହୁମା କେମିତି ଅଛି?
ଓଟି ଭିତରେ ଅପରେସନ ଚାଲିଛି ବଡ଼ ବାପା।
ମନୋଜ, ଡକ୍ଟର କ'ଣ କହୁଛନ୍ତି? ମୋ ସୁମି ଭଲ ହେଇଯିବ ତ?
ଅପରେସନ ପରେ ଯାହା ବି କିଛି ଜଣା ପଡ଼ିବ ଭାଇ।
ଏଇ ମଉସା, ଡାକ୍ତର ବାବୁ ଆସିଲେଣି।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍। ମୋ ବୋହୁମା କେମିତି ଅଛି କୁହନ୍ତୁ ସାର୍, କୁହନ୍ତୁ ସାର୍,
କୁହନ୍ତୁ ସାର୍, ମୋ ଭଉଣୀ ଭଲ ହେଇଯିବ ତ? କୁହନ୍ତୁ,
କୁହନ୍ତୁ ଡକ୍ଟର ପ୍ଲିଜ।
କୁହନ୍ତୁ ସାର୍।
ଦେଖନ୍ତୁ, ଆପଣମାନଙ୍କର ଜମା ବ୍ୟସ୍ତ ହେବାର ନାହିଁ। ଅପରେସନ କରି ମଲା ପିଲାଟାକୁ ପେଟ ଭିତରୁ ବାହାର କରିଦେଇଛି। ପେସେଣ୍ଟର ସେନ୍ସ ଅଛି, ସୁସ୍ଥ ବି ଅଛି, କିନ୍ତୁ
କିନ୍ତୁ ଅଟକି ଗଲେ କାହିଁକି ସାର୍? କୁହନ୍ତୁ ସାର୍, କ'ଣ ହେଇଛି ମତେ କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
କୁହନ୍ତୁ ସାର୍, କ'ଣ ହେଇଛି କୁହନ୍ତୁ।
ତାଙ୍କର ଇଣ୍ଟରନାଲ ଇଞ୍ଜୁରି ଭେରି ସିରିୟସ୍। ସମ୍ପୂର୍ଣ୍ଣ ଭାବେ ଗର୍ଭାଶୟଟା ନଷ୍ଟ ହେଇଯାଇଛି। ସରି ଟୁ ସେ, ତାଙ୍କ ଜୀବନ କାଳ ଭିତରେ ସେ କେବେ ହେଲେ ଆଉ ମା ହେଇପାରିବେ ନାହିଁ।
ଡକ୍ଟର,
ମୁଁ ଆସୁଛି।
ହେ ଭଗବାନ, ମୋ ସୁମି।
ମନୁ, ତମ ଏ ଦି ଜଣଙ୍କର ଅବସ୍ଥା ପାଇଁ ଦାୟୀ କିଏ?
ସେଇ ନିହାରା ଆଉ ଇନ୍ସପେକ୍ଟର ରାଘବ ପାଣ୍ଡିଆ, ସେମାନେ ଆମର ଏ ଅବସ୍ଥା କରିଛନ୍ତି ବଡ଼ ବାପା।
ହେଲେ ତୁ ସେମାନଙ୍କର କି ଅପରାଧ କରିଛୁ?
ହଁ କୁହ।
କି ଦୋଷ କରିଛୁ ତୁ?
ସେଇ ମୋବାଇଲ ରେକର୍ଡିଂ ଆଉ ଭୁବନେଶ୍ୱର ଜାଗାଟା ଲେଖିଦେବା ପାଇଁ ସେମାନେ ଆମର ଏ ଅବସ୍ଥା କରିଛନ୍ତି।
ନାଇଁ, ସେ ଦି ଜଣକୁ ମୁଁ କେବେ ଛାଡ଼ିବିନି। ସେ ଦି ଜଣକୁ ମୁଁ ନିଶ୍ଚୟ କୋର୍ଟର କାଠଗୋଳା ଭିତରକୁ ଟାଣି ଆଣିବି। Yes, I must.
ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ବଡ଼ ବାପା, ସବୁର ମୂଳରେ ତ ସେଇ ଅପା,
ଅପା,
ସେଇ ସେମାନଙ୍କୁ ପଠେଇ ଏସବୁ କାମ କରିଛି।
ହେ ଭଗବାନ,
ଓ ମାଇ ଗଡ୍,
ତାମାନେ ବୋହୂ।
ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା, ଆଉ ନୁହଁ, ଆଉ ନୁହଁ। ଆଜି ସେ ରାକ୍ଷସୀର ତଣ୍ଟି ଚିପି ମୁଁ ନିଜେ ଶେଷ କରିଦେବି।
ନାଇଁ ବଡ଼
ୟେସ୍, ମୁଁ ନିଜେ ଶେଷ କରିଦେବି, ଶେଷ କରିଦେବି।
ମୋ କଥା ଟିକେ ଶୁଣୁଛୁ ବଡ଼
ସେଇଆ କର ମଉସା, ମାରିଦିଅ ସେ ଅଲକ୍ଷଣୀକୁ।
ଭାଇ, ଟିକେ ନାଇଁ ଭାଇ।
ସେଇଆ କର, ସେଇଆ କର, ଚାଲ।